ମନେ ପଡ଼ୁଛି ସେ ଦିନ କଥା, ଯେଉଁ ଟାଇମ୍ରେ ସ୍କୁଲରୁ ଫେରିବା ପରେ, ନହେଲେ ଯେଉଁଦିନ ସ୍କୁଲ ଛୁଟି ଥିବ, ସେଇଦିନ ଖରାବେଳେ 2ଟା ଟାଇମ୍ରେ ବସିକି ଫିଲ୍ମ ଦେଖିବା କଥା। ଆଉ ସେଇ ମୁମେଣ୍ଟଟା ଡିଫରେଣ୍ଟ ଥିଲା। ଆଉ ସେଇ ଟାଇମ୍ରେ ସ୍ପେଶାଲି ମୋତେ ଅନୁଭବ କରୁ, ବାବୁସାନ କରୁ, ଅରିନ୍ଦମ କରୁ, ସିଦ୍ଧାନ୍ତ କରୁ, ସମସ୍ତ ଫିଲ୍ମ ଭଲ ଲାଗେ। କିନ୍ତୁ ଆଜ୍ ଏ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଅଡ଼ିଏନ୍ସ ସେଇ ଟାଇମ୍ରେ କମେଡ଼ି ଫିଲ୍ମ ଦେଖିବାକୁ ବି ଭଲ ଲାଗେ। ଆଉ ସେଇ ଟାଇମ୍ରେ ଅଶୋକ ପତି, ବାବୁସାନଙ୍କ ଫିଲ୍ମ ଭିତରେ ଆସେ, ମାନେ 2015, 16, 17 କଥା କହୁନି, ଯେଉଁଦିନ ଆମେ ସ୍କୁଲ ପଢ଼ୁଥିଲେ ଅଷ୍ଟମ ନବମ ଟାଇମ୍ରେ, ବହୁତ ହି ଭଲ ଲାଗେ ସେଇ ଟାଇମ୍ ଛୁଟି ଦିନ ଦେଖିବା ପାଇଁ 2ଟା ବେଳେ ବହୁତ ହି ଭଲ ଲାଗେ ସେ ଫିଲ୍ମ ଯାକ। କିନ୍ତୁ ଏବେ ଟାଇମ୍ ଚେଞ୍ଜ ହେଇଯାଇଛି। ଏବେ ଲୋକମାନେ ଜାଣିସାରିଲେଣି କି ସେ ଫିଲ୍ମ ଯାକ କିଛି ଇନ୍ସପାୟାର ଥିଲା, କିଛି କହିବେ ରିମେକ୍ ଥିଲା ସେଇ ଟାଇପ୍ର ଫିଲ୍ମ ଯାକ। ଆଉ ଏବେ ସେଇ ଟାଇପ୍ ଫିଲ୍ମକୁ ଲୋକ ତ ବୟକଟ୍ ଷ୍ଟାର୍ଟିଂରେ କରିଦେଉଛନ୍ତି। ଆଉ ସେଥିପାଇଁ ଏବେ ପୋଷ୍ଟ ହେଲା ଅଶୋକ ପତି ବାବୁସାନଙ୍କ ନୂଆ ମୁଭି ଆସିଯାଉଛି, ତାଙ୍କର କମେଣ୍ଟ ସେକ୍ସନ୍ ଆପଣ ଦେଖିବେ ତ କମେଣ୍ଟରେ ବହୁତ ଲୋକ କହିଛନ୍ତି, ଆମକୁ କପି ଫିଲ୍ମ ଦରକାର ନାହିଁ, ଆମକୁ ପୁଣି ଥରେ କପି ଦରକାର ନାହିଁ, ପୁଣି ଥରେ ଏହା ଦରକାର ନାହିଁ, ସେ ଦରକାର ନାହିଁ। ବହୁତ ଇଣ୍ଟେଲେକ୍ଚୁଆଲ୍ ଲୋକମାନେ ଯେଉଁମାନେ କମେଣ୍ଟ କରନ୍ତି ଆଉ ଯାହାଙ୍କ ଦ୍ୱାରା ଫିଲ୍ମ ଚାଲେ, ଯେଉଁମାନେ ଦେଖନ୍ତି, ସେମାନେ ଚାହୁଁଛନ୍ତି କି ଓରିଜିନାଲ୍ ଫିଲ୍ମ ହଉ ଆଉ କପି ଟପି ଫିଲ୍ମ ନ ହଉ। ତ ସେମାନେ ମୁଭିଟା ଆନାଉନ୍ସମେଣ୍ଟ ହେଇସାରିଛନ୍ତି, ମୁଭିର ମୁହୂର୍ତ୍ତ ବି କମ୍ପ୍ଲିଟ୍ ହେଇସାରିଛି କାଲି। ଆଉ ସେ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ଏଇ ଯାଏଁ ହେଇନି। ଆଉ ସେ ମୁଭିର ଟିମ୍, ମାନେ କୋ ଟିମ୍ ନଜର ଆସେ ଆମକୁ ମାଲକାନଗିରି ଟିମ୍ ଅଛନ୍ତି କି ତାର ଟିମ୍ ନଜର ଆସିବେ, ଡାଇରେକ୍ଟର ନଜର କିନ୍ତୁ ଅଶୋକ ପତି ଆମକୁ ଡାଇରେକ୍ଟର ନଜର ଆସିବେ ମୁଭିର। ଆଉ ମୁଭିଟା ମୁହୂର୍ତ୍ତ ହେଇଗଲା। ମୁହୂର୍ତ୍ତ ହେଲା ପରେ ମୁଭିଟା ସୁଟିଂ ଷ୍ଟାର୍ଟ ହେବ। ଆଉ ରଜ 2024 ରିଲିଜ୍ କରିବା ପ୍ଲାନିଂ କରୁଛନ୍ତି, ଯାହାକି ଗୋଟେ ଭଲ ଡେଟ୍ ହେଇପାରେ। ଆଉ ଗୋଟେ ମୁଭି ଆସିଥିଲା ଦେବୀ ପ୍ରସାଦ ସାର୍ଙ୍କ, ସେ ମୁଭିଟା ବି ଡିଲେ ହେବ ଟିକେ। ତା ପୂର୍ବରୁ ଏଇ ମୁଭିଟା ଆମକୁ ରଜରେ ଆସିବ ଜଣାପଡ଼ିବ। ଏଇଟା ଫ୍ୟାମିଲି ଏଣ୍ଟରଟେନମେଣ୍ଟ କମେଡ଼ି ମୁଭି ହେବାକୁ ଯାଉଛି, ଯାହା ପାଇଁ ଅଶୋକ ପତି ଫେଭରେଟ୍ କୁହନ୍ତୁ କି ଯାହା ପାଇଁ ଅଶୋକ ପତି ଫେମସ୍। ଆଉ ସେଇଟା ସବଜେକ୍ଟର ମୁଭିଟା ହେବାକୁ ଯାଉଛି। ତ ଗୋଟେ ଲୋକମାନେ ଏକ୍ସାଇଟେଡ଼ ଅଛନ୍ତି କି ତାଙ୍କୁ କମ୍ଫର୍ଟେବଲ୍ ଜୋନ୍ରେ, କାରଣ ତାଙ୍କ ଆକ୍ସନ୍ ମୁଭି ଯାକ ତାଙ୍କ ସେମାନେ ଏତେ ଭଲ ଲାଗେନି ତାଙ୍କର। ତ ତାଙ୍କ ଯଦି ଫ୍ୟାମିଲି ରିଲେଟେଡ଼ ମୁଭି, କମେଡ଼ି ମୁଭି ଥାଏ, ସେଟା କପି ହେଲେ ବି କପିଟାକୁ ବି ସେ ଭଲ ଭାବରେ କରିକି ଦେଖେଇ ପାରନ୍ତି ଆଉ ନ କହିବେ। କିନ୍ତୁ ଏଇଟା ଗୋଟେ ଓରିଜିନାଲ୍ କନସେପ୍ଟ ଯାହା ଶୁଣିବାକୁ ମିଳୁଛି। ଆଉ ବହୁତ ଏକ୍ସାଇଟେଡ଼ ଅଛି ମୋ ମୁଭି ପାଇଁ, କାରଣ ପୁଣି ଥରେ ବାବୁସାନ ବ୍ୟାକ୍ କରୁଛନ୍ତି ଅଶୋକ ପତିଙ୍କ ସହିତ। ବାବୁସାନ ବି କହିଛନ୍ତି କି ଆଉ କପି ଫିଲ୍ମ କରିବେନି, ଓଡ଼ିଆ ଲିରିକ୍ସ ବାଲା ଗୀତ କରିବେ। ସେଥିପାଇଁ ମୁଁ ଏକ୍ସାଇଟେଡ଼ ଅଛି, କାରଣ ସେ କପି ଫିଲ୍ମ କରିବେନି କହିଛନ୍ତି ମାନେ ନିଶ୍ଚୟ। ଆଉ ଅଶୋକ ପତି ପୁଣି ଥରେ ଭଲ କଣ୍ଟେଣ୍ଟ ନେଇ ଆସୁଛନ୍ତି, ଯାହାକି ଦେଖିବା ଏକ୍ସାଇଟେଡ଼ ଅଛି। ବାବୁସାନ ଆଉ ଅଶୋକ ପତିଙ୍କ ଯୋଡ଼ି ଭଲ ଲାଗେ। ଆଉ ସବୁ ଯାକ ମୁଭି ଏତିକି ସବୁ ଯାକ ହିଟ୍ ହେଇଛି ଅଲରେଡ଼ି, ମାନେ ସେ ପ୍ରଡ୍ୟୁସର ଲସ୍ କରନ୍ତିନି। ଅଲରେଡ଼ି ସବୁ ଯାକ ମୁଭି ଦେଖିବେ ଆପଣ, ସବୁ ଯାକ ଦେଖିବାକୁ ଭଲ ଲାଗେ। ଏବେ ବି ସେ ମୁଭି ଯାକ ଦେଖିବାକୁ ଭଲ ଲାଗେ। ଆପଣ ଯାହା କୁହନ୍ତୁ, ସେ ମୁଭିଟା କପି ହଉ କି ଯାହା ହଉ, କିନ୍ତୁ ମୁଭିଟା ଦେଖିବାକୁ ମୋତେ ଭଲ ଲାଗେ। ଆଉ କିନ୍ତୁ ଏବେ ସେଇ ଟାଇପ୍ର କନସେପ୍ଟ ଚାଲୁନି। ତ ଏବେ ସମସ୍ତେ ଓରିଜିନାଲ୍ ଖୋଜୁଛନ୍ତି, କିନ୍ତୁ ଓରିଜିନାଲଟା ହେବାକୁ ଯାଉଛି ଆଶା ଅଛି। କିନ୍ତୁ ବାବୁସାନ କହିଛନ୍ତି ସବୁ ଓରିଜିନାଲ୍ ଫିଲ୍ମ କରିବେ। ସେଥିପାଇଁ ମୁଁ ବି ଏକ୍ସାଇଟେଡ଼ ଅଛି। ଦେଖାଯାଉ ମୁଭିଟା କ'ଣ ହେବାକୁ ଯାଉଛି। ଏବେ ତ ଖାଲି ମୁହୂର୍ତ୍ତ ହେଲା, ଟାଇଟଲ୍ ଆନାଉନ୍ସମେଣ୍ଟ ହେଇନି। ଟାଇଟଲ୍ କ'ଣ ହେବ, କେମିତି ଆନାଉନ୍ସମେଣ୍ଟ ହେଇନି କି ମୁଭିର କାଷ୍ଟ ଆନାଉନ୍ସମେଣ୍ଟ ହେଇନି। କିନ୍ତୁ ପ୍ରଡ୍ୟୁସର ଯିଏ ଅଛନ୍ତି, ରିଙ୍କୁ ଜେନା ଯିଏ ଅଛନ୍ତି, ଆଉ ତଥ୍ୟା ପ୍ରଡକ୍ସନ୍, ବାବୁସାନ ଫିଲ୍ମ, ତିନିଟା ପ୍ରଡକ୍ସନ୍ ମିଶିକି କରିଛନ୍ତି ମୁଭିଟା। ଆଉ ଯାହାକି ଆମ ନଜରରେ ଆସିବ ରଜ ଟାଇମ୍ରେ। ତାପରେ ମୋ ପାଖରେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ମୁଁ ତ ଏକ୍ସାଇଟେଡ଼ ଅଛି। ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବହୁତ ଦିନ ଆସୁନଥିଲା, ଆପଣ ଜାଣିନାହାନ୍ତି, ମେ ବି ମାନେ ଇଚ୍ଛା ନଥିଲା ବନାଇବା, କାରଣ ଏଇସବୁ ଜିନିଷ ଚାଲିଛି ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି କହିପାରିବେ, ଝଗଡ଼ା ଫଗଡ଼ା ଚାଲିଛି। ତାପରେ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା। ଏଇଟା ବି ଦେଖନ୍ତୁ କି କେଉଁ ସେଟଅପ୍ରେ ବନାଉଛି, କାରଣ ଇଚ୍ଛା ମୁଡ୍ ହେଉନଥିଲା ଗୋଟେ ବନେଇବା ପାଇଁ। ତ ଭାବିଲି ନା ଗୋଟେ ଭିଡ଼ିଓଟା ବନେଇଦେବା, ବହୁତ ଦିନ ଆସିନି, ଲୋକମାନେ ଅପେକ୍ଷା କରିଥିବେ। ଆଉ ମୋ ସର୍ଟ ଫିଲ୍ମ ବି ଆସିବା ଅଛି ବହୁତ ଜଲ୍ଦି, 2 ଦିନ ଭିତରେ ଆସିବ ଗୋଟେ ବହୁତ ଭଲ ଚ୍ୟାନେଲରେ। ତାର ଗୋଟେ ଭିଡ଼ିଓ ବନେଇବି ନିଶ୍ଚୟ, ହୋପ୍ କରୁଛି ପସିବୁଲ୍ ହେଇଯାଉ, ଫିଙ୍ଗର କ୍ରସ୍। ତ ମୁଁ ଆପଣଙ୍କୁ ନେଇ ଆସିବାର ଭଲ video. So bye bye, thanks for watching.